ସବୁ କଥାରେ ଝଗଡ଼ା ଝଗଡ଼ା ହେଇ ହେଇ ସେ ସ୍ତ୍ରୀଟା ପଳେଇଲା ତା ବାପ ଘରକୁ। ଯାଇ ଗୋଟେ କେସ୍ ଠୁଙ୍କି ଦେଲା। ଶୁଣୁ ତା ଦୀପା, ଯେମିତି କେସ୍ ଠୁଙ୍କି ଦେଇଛି।
ପଣ୍ଡା ବାବୁ ନେଇକି ଆସିଛନ୍ତି ମାଛ। ମୁଁ ମାନେ ଆଜି ମୋତେ ଭାରି ଚିଡ଼ା ଲାଗୁଛି। ସକାଳୁ ପୁରା ଘର ସଫାସଫି କରୁଥିଲି, ପୁରା ଲେଟ୍ ହେଇଗଲା ଖାଇବା। ମୁଁ ଖାଇବା ପିଇବା କରିନଥିଲି, ଖାଲି କଦଳୀ ଫଦଳୀ ଖାଇକି ରହିଛି।
ଧନ, ମାମା ଗୋଟେ ବିସ୍କୁଟ ଖାଇଦଉନୁ। ସେ କଣ ଏମିତି କହିଲାଣି, କଦଳୀ ଫଦଳୀ ଖାଇକି ରହିଛି।
ତାପରେ ପଣ୍ଡା ବାବୁ ନେଇକି ଆସିଲେ ମାଛ।
ଯା ମାମା ଖୁଆଇଦେ।
ନା।
ପୁଅ କେମିତି ମାକୁ ଖୋଇଦିଏ, ଟିକେ ସେ ସ୍ନେହଟା ଟିକେ ଦେଖେଇଦେଲୁ।
ନା, ମୁଁ ଖାଇବି। ତାପରେ ମୁଁ ମାନେ ଚିଡ଼ି ଚିଡ଼ିକି ଅଛି। ମୁଁ କହିଲି ଏତେ ଲେଟ୍ ହେଲାଣି, ଏତେ ସଫାସଫି କରିସାରିଲା ପରେ ପୁଣି ଧରିକି ଆସିଲେ ମାଛ। ମାଛ ଧରିକି ଯଦି ଆସିଲେ, ମୁଁ କହିଲି ହଉ ଠିକ ଅଛି। ତାପରେ ଯାହା ବି ହଉ ଚିଡ଼ିଲି ସିନା, କିନ୍ତୁ ମାଛ ଖୁସି ହେଇଗଲି ଟିକେ।
ହାମ୍ପୁଡ଼ିବାକୁ ମନ ଅଛି।
ଆଉ ଏଟା କି ମାଛ ଆଣିଛନ୍ତି କି ଜାଣି, ମୁଁ ପଚାରିନି ଆଜି, ଜାଣି ବି ପାରୁନି।
ଇଏ ଭାକୁର ନା କଣ?
ଭାକୁର ପିସ୍ ଗୁଡ଼ା ଛୋଟ ଛୋଟ ଲାଗୁଛି।
ନା, ସେଟାକୁ କାଟିକି ବା ସବୁ ପିସ୍ ପିସ୍ କରାଯାଇଛି।
ଛୋଟ ମାଛଟେ ବୋଧେ।
ହୁଁ, ବଡଟାକୁ କେମିତିଆ ପିସ୍ କରାଯାଇ ଦେଖୁନୁ?
ଓହୋ ହୋ, ବୁଝିଲି ବୁଝିଲି। ମାନେ ଏଟା ଏଭଳିଆ।
ହୁଁ।
ଏମିତି କଣ ପିସ୍ କରିଦେଇଛନ୍ତି?
ମାନେ ଅତି ପାକିଳିଆ ମାଛ ହେଲେ ସବୁ ସେଇ ରକମ ସବୁ ପିସ୍ କରି।
ନା, ଏଟା ସେମିତିଆ ନୁହେଁ, ତମେ ଚଷମା ପିନ୍ଧିନ ତାରେ।
ଆଉ ମୁଁ ତ କାଣି, ଚଷମା ପିନ୍ଧିଲେ ରାଣୀ। ଧନ, ଗଲୁ ଗଲୁ, ମୋ ଚଷମାଟା ନେଇ ଆସିବୁ। କିଏ ଆଣିବ, କିଏ ଆଣିବ? ଆଖି ବୁଜି କିଏ ଆଣିବ, କିଏ ଆଣିବ? ଜେଜେ ଯୋଉଠି ଶୋଇଛନ୍ତି ସେଇଠି ମୋର ଚଷମା ଥିବ।
ଏଠି ଗୋଡ଼ ଉପରେ ଗୋଡ଼ ପକେଇ କଣ କରୁଛୁ?
ମୁଁ ତାକୁ ମୋ ଦେହଟା ଭଲ ଲାଗୁନି। ତମେ ତ ଯାହା କଲ କଲ, ଚିଡେଇ ଦେଲ ମତେ। ମାନେ ଏତେ ପରିଶ୍ରମ, ମାନେ ଗୋଡ଼ ହାତ ବିନ୍ଧୁଛି। ସେ ଧୂଳି ମୂଳିଆ ପଶିଲେ ମୁଁ ଜାଣିଛ ମୋର ପୁରା ଦେହ ହାତ ବଥା ହେଇଯାଏ। ମୁଁ ତାକୁ ସଫା କରିକି ଆକୁ ଧରିକି ପଳେଇ ଆସିଛି।
ସେଇଠୁ ମୋଡ଼ିଥାନ୍ତେ ନା? ନା, ଦେହ ହାତ ବଥା ହେଲା, ମୋଡ଼ି ଦେଇଥାନ୍ତେ।
ଅବଶ୍ୟ ମତେ ଟିକେ ଖୁସି ଲାଗୁଛି ବି, ଦୁଃଖ ବି ଲାଗୁଛି।
ଖୁସି କଣ ପାଇଁ ଲାଗୁଛି? ଖୁସି କଣ ପାଇଁ ଲାଗୁଛି?
ତମେ ଜାଣିଛ ମୁଁ ମାଛ
ଓହୋ।
ହେଲେ ମୁଁ ଟିକେ ଖୁସି ହେଇଯାଏ।
ବୁଝିଲି ବୁଝିଲି। ହଁ, ଏ ପିଲାଟା କାହିଁକି ଏଠି ଖୁସି ହଉଛି, ଗୋଡ଼ରେ ଗୋଡ଼ ପକେଇଛି?
ତାକୁ ତାର
ଆଉ
ତାର ମୋବାଇଲ ଦରକାର, ସେଇଥିପାଇଁ ମାମାକୁ ଗୋଟେ ବିସ୍କୁଟ ବି ଦଉନି।
ଦଉନ ମାମା ଗୋଟେ ବିସ୍କୁଟ ଖାଉ। ହଁ, ଦେ। ମାମା ଲୋଭ କରିଛନ୍ତି ତ ପେଟ କଣ ହବ? ଲୋଭି ମାମା। ମୁଁ ପଢିଥିଲି ଗୋଟେ ଗପ, ଲୋଭି କୁକୁର। ତାପରେ ଆଉ ଗୋଟେ ନୂଆ ଗପ ବାହାରିବ, ଲୋଭି ମାମା।
ଲବି ଲବି ସବୁବେଳେ।
ଲଭି କଣ ହୁଏ?
ଲୋଭି ସବୁବେଳେ ଖାଲି ଯା ଧରିଛି ଆଉ କହୁଛୁ ମତେ ଟିକେ ଦଉନୁ।
କହୁଛୁ ମତେ ଟିକେ ଦଉନ।
ଆଉ ମୁଁ ଯାହା ରଖିଲା ବେଳକୁ ତୁ ଆସି ତୋର କହିକି ନେଇଯାଉଛୁ। କାଲି ଏତେ ମଟର ରଖିଥିଲି, ତୋ ପାଇଁ କିଏ ଆଣିଥିଲା ମୁଁ ତ ଜାଣିନି।
ଏଟା ମୋ ପାଇଁ, ମୋ ଆଇ ଆଣିଥିଲା।
ଆଁ?
ଏଟା ତୁମ ମାମା ନୁହଁ, ହିସାବରେ ମାମା। ଏଟା ମୋର।
କଣ ସେ?
ସେ ମାମୁଁ ହେଇଥାନ୍ତା।
ତା ମାମା ତାର ମାମୁଁ।
ହଁ।
କଣ ପିମ୍ପୁଡ଼ି ଦେଖିକି ଦେ, ପଳା ପଳା ଏଠୁ ପଳା। ପଳେଇଲା ଏକାଥରେ, ପିମ୍ପୁଡ଼ି ହେଲା, ପଳେଇଲା।
ଓହୋ।
କାହିଁ ଏମିତି ହଉଛୁ? ଆଁ ଜୟ, କଣ ହେଇଛି? କଣ ତୋର ଅସୁବିଧା? କଣ କହୁଛୁ?
ଏଟା ତ ଛୋଟ ମାଛଟେ।
ଆଁ?
ଛୋଟ ମାଛ।
ହଁ, ଛୋଟ ମାଛ।
ମୋବାଇଲ।
ମୋବାଇଲ ନେଇ କଣ କରିବୁ? କଣ କରିବୁ? ସମସ୍ତେ ଦେଖନ୍ତୁ, ଏଇ ପିଲାଟି ମୋବାଇଲ ମାଗୁଛି। ଆକୁ ମୋବାଇଲ ଦେବା ଠିକ୍ ନା ଭୁଲ, ସମସ୍ତେ କମେଣ୍ଟ କରନ୍ତୁ। ଯାହା କମେଣ୍ଟ ଆସିବ, ଯଦି ଠିକ୍ ଆସିବ, ଯଦି ତୋତେ ମୋବାଇଲ ଦେବା ଠିକ୍ ଆସିବ କମେଣ୍ଟରେ, ତାହେଲେ ତୋତେ ମୋବାଇଲ ଗୋଟେ କିଣା ହେଇକି ଦିଆଯିବ। ଆଉ ଯଦି ଭୁଲ ଆସିବ, ତାହେଲେ ତୋତେ ଟେକିକି ଫୋପଡ଼ା ଦିଆଯିବ।
ଆନିମଲ ସେଣ୍ଟରକୁ ବିଦା କରାଯିବ।
ଆନିମଲ ସେଣ୍ଟରକୁ ବିଦା କରାଯିବ।
ନା ନା, ମତେ ଖାଲି ଦବ।
ହଉ, ଦିଆଯିବ, ଖାଲି ଦିଆଯିବ। ହଉ ଯା, ହଉ ଯା। ମତେ ଧରି ଟେକିକି ଫୋପାଡୁଛି। ମତେ ଧରି ପିଲାଟା ମାରିବାକୁ ଚେଷ୍ଟା କରୁଛି, ପାପାକୁ ମାରୁଛି।
ଏ ଖଣ୍ଡିଆ ଦାନ୍ତିଆ ବାପାକୁ ମାରୁଛି ମତେ। ବର୍ତ୍ତମାନ କୁଣ୍ଢେଇ ପକେଇଛି ମତେ, ମତେ ଚେପା କରିଦେଲାଣି। ମୋବାଇଲଟା ହଲୁଥିବ, ଆପଣମାନେ ଜାଣିପାରୁଥିବେ।
ସେଇ ହିସାବରେ ଆପଣଙ୍କ ପାଖ ନିକଟସ୍ଥ ଆନିମଲ ସେଣ୍ଟରକୁ ଆପଣ କଣ୍ଟାକ୍ଟ ଯୋଗାଯୋଗ କରି ଆପଣ ଦେଇପାରନ୍ତି, କାରଣ ଆମେ ଦୟା ଆସୁଛି ତାକୁ ଟିକେ ଦେଇପାରୁନୁ। ବାରମ୍ବାର ଫୋନ କରି ବିଦା କରି ବୋଲି କହୁଛୁ, ହେଲେ ତାଙ୍କୁ ମନା କରୁଛୁ ନା ଆପଣମାନେ ଆସିକି ନ ନିଅନ୍ତୁ।
ଯଦି ଏମିତି କରିବେ
ନା, ତୁମେ ଗୋଟେ ଲୋକ ଆକୁ ଆଣିଲ ଆଣ, ଆଣିଲ ଆଣିଲ, ପୁଣି ତ ମାନେ ବୋଇତାଳୁ ଫୁଲ ବରା, ବୋଇତାଳୁ ଫୁଲକୁ ବି ଆଣିଛ, ତାକୁ ବି ଆଜି କରିବ, ସବୁ ଆଜି।
ଏ ଆରି ପରେ ଛାଣିଦବ। ଯା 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 ଜୟ, ଏମିତି ହଉ ନା ଏଠି।
ଆରି ପରେ ଛାଡ଼ିଦେନି। କୋଉଠି ତମକୁ କୋଉଠି ମିଳିଲା?
କଣ ବୋଇତାଳୁ ଫୁଲ? ଏ ରାସ୍ତାରେ ବିକ୍ରି ହଉଥିଲା, ମତେ ପସନ୍ଦ ତ।
ମୁଁ ତ ଜାଣିଛି ତମକୁ ପସନ୍ଦ ବୋଲି।
ଆଉ ପସନ୍ଦ ତ, କରିଦବ, ମୁଁ ଖାଇବି। ଆଉ
ସେଇଥିପାଇଁ ତ ମନା କରିପାରୁନି କଣ ପାଇଁ।
ଲାଲ ଲାଲ ହବା ଦରକାର ପୁରା।
ସେଇଥିପାଇଁ ତ ମନା କର, ଲାଲ ଲାଲ ହବା ଦରକାର। କିନ୍ତୁ କହିଥିଲେ ଆମେ ଟିକେ ଇଏ କରିଥାନ୍ତୁ, ଚାଉଳ ଫାଉଳ ଦେଇ ଦେଇଥାନ୍ତୁ।
କିଏ?
ନହେଲେ ଏବେ ସାଙ୍ଗେ ସାଙ୍ଗେ ଦେଇ ହେଇଯିବ ଯେ ସାଙ୍ଗେ ସାଙ୍ଗେ। ଯାଅ, ମା କହୁଛନ୍ତି ପୁଅକୁ କରିକି ଦେ ନା।
କଣ?
ତୁମେ ଫୁଲରେ କହ, ପୁଣି ତୁମେ ଫୁଲରେ କହ, ଚକୋଲେଟ ବନେଇ ଖାଇବ କି?
କରିକି ଦେ ନା। ମୁଁ କହିଲି,
ଫୁଲରେ?
ହଁ।
ହଁ, ଚକୋଲେଟ ବନେଇ ଖାଇବି।
ମୁଁ କହିଲି ନା, ଯଦି ମନ କରୁଛନ୍ତି କରିଦିଅ। ତମେ କାଳେ କହିଲ, ତମକୁ ପଚାରିଲେ କାହିଁକି ଆଣିଛ, ତମେ କାଳେ କହିଲ କାହାକୁ ନେଇକି ଦେଇ ଆସିବୁ।
କଣ?
ଧରେଇଦେଲ।
ମା, ମୁଁ ଏଟା ମିଛରେ କହିଛି ବା। ମା ମତେ କହିଲା, ତୁ ଯୋଉ ଫୁଲ ଗୁଡା ଆଣିଛୁ ମୁଁ କାଲି କରିବି। ମୁଁ କହିଲି କାଲି କାହିଁ କରିବୁ, ମୁଁ କାହାକୁ ଦେଇଦେଇ ଆସେ।
ସେଇଆ କଥା ମତେ କହିଲେ ଆଉ।
ଆଉ ଡରେଇଲି କଣ?
ଏଇଆ କହିଲେ ବା କରିଦେବେ ସାଙ୍ଗେ ସାଙ୍ଗେ।
ବାସ୍।
ହେଲା, ବୁଝିପାରିଲ?
ମାଛଟା ଭଲ ଥିଲା, ଜାଣିଛ ନା ନାଇଁ?
ହଁ।
ମାଛ ପୁରା ଆଜି ଆସିକି ଓହ୍ଲେଇଲା ପୁରା।
ଓହ୍ଲେଇଲା ମାନେ କୋଉଠୁ ଓହ୍ଲେଇଲା?
ପ୍ଲେନରୁ।
ପ୍ଲେନ୍ ଓହ୍ଲେଇଲା।
ହଁ।
ମୋର ଆଜି ଅଲଗା କିଛି ଖାଇବାକୁ ମନ ଥିଲା, ରାତିକି ନେଇ ଆସିବ।
କଣ?
ହଁ,
ତୁମ ମନ ଅନୁସାରେ ମୁଁ ଚାଲୁନି, ବୁଝିପାରୁଛ?
କାଇଁ ଜାଣିଛ, କାଲି ରାତି ସାରା ତମେ ଶୋଇଲେ, ତମେ ଶୋଇ ସାରିଲା ପରେ ମୁଁ ଆକ୍ଚୁଆଲି ୟୁଟ୍ୟୁବ ଖେଳୁଥିଲି। ୟୁଟ୍ୟୁବ ଖେଳ ଖେଳୁ ନଜର ପଡ଼ିଗଲା, ଏଇସବୁ ପଡ଼ିଗଲା। ଯଦି ପଡ଼ିଗଲା, ମୁଁ ଦେଖିଲି କିଏ କଣ ନାହିଁ କଣ ନାହିଁ ସବୁ ଖାଇଯାଉଛନ୍ତି। କିଏ ଚିଙ୍ଗୁଡ଼ି ଖାଇଯାଉଛନ୍ତି, କିଏ ମାଛ ଖାଇଯାଉଛନ୍ତି, କିଏ ମଟନ୍ ଖାଇଯାଉଛନ୍ତି। ଠିକ୍ ଲେଖା ହେଇଛି ଅତି ସ୍ପାଇସି ମଟନ୍, ପୁଣି ଶୁଭୁଛି କାଢୁ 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 କାଢୁ। ଆଗରୁ ଚାଇନିଜ ମାନଙ୍କର ଦେଖିକି ନାସରା ମାରୁଥିଲା। ଆଗରୁ ଚାଇନିଜ ମାନଙ୍କର ସେ ଯୋଉ କଞ୍ଚା କଞ୍ଚା ଖାଇଯାଉଥିଲେ, ଦେଖି ନାସ ଆସୁଥିଲା। ଏବେ ତମେ ସମସ୍ତେ ଖାଇଲେନି, ଖାଇବା ସିଝା ଜିନିଷ ତାକୁ ଦେଖିଦେଇକି ମୁଁ କଣ ଲୋଭ ହେଲା, ଲୋଭ ହେଲା।
ବଢିଆ ହେଇଛି ଭଜାଟା।
ଆଉ ଚାଉମିନ ଏମିତିଆ ଖାଉନ, ମେଞ୍ଚେ ଚାଉମିନ ଆଣିବ, ଏତେ ବଡ଼ ପ୍ଲେଟ୍ ଆଣିବ, ଏମିତି ଖାଇବ ମୁଠା ନୁହଁ, ଆଞ୍ଜୁଳେ ଚାଉମିନ ଧରିବ, ପାଟି କରି ଖାଇବ।
ଠିକ ଅଛି, ଠିକ ଅଛି, ଖାଇଦବା ଆଉ।
ଏ ଖଣ୍ଡେ ମାଛ ଖାଇବା ପାଇଁ ଟିକେ ରାଉ ରାଉ ହେବାକୁ ପଡ଼ିବ। ଟିକେ ରାଉ ରାଉ ହେଇ ପଡ଼ିଲେ ମାଛ ଦି ଖଣ୍ଡ ଅଧିକ ମିଳିବ। ଦୀପା, ଦି ଖଣ୍ଡ ମାଛ ମୋର ଭାତରେ ପୋତି ଦେଇଥିବୁ।
ନାଇଁ, ସେମିତି ଖାଉନା, ଭାତରେ କାହିଁ ପୋତିବ?
ଏଇ ଅନାନି ମା, ସେ କଣ କହୁଛି କୋବି ପକେଇବ।
ନା, କୋବି ଆମେ ଥରେ ଖାଇଲୁ, ତିନି ଥର ଖାଇଲୁ, ଆଉ କଣ 5-10 ଥର ଖାଇବୁ କୋବି? ହେଁ, ଆମେ ଆଜି ଖାଲି ମାଛ ଖାଇବୁ।
ନାଇଁ, ମଟନ
ଏ ଚୁଲି ଲଗେଇ ପାରୁନି, ଧୂଆଁ ହେଲାଣି।
ବୁଢା, ଧୂଆଁ ତାର ହଉଛି। ସେ ମତେ କହୁଛି ତୁମେ ମୁହଁ ଧୋଇନ କି ଧୂଆଁ ହଉଛି? ଆରେ ମୁଁ କଣ ମୁହଁ ଧୋଇଲିନି? ଏଥିରେ ମୋର ଦୋଷ କୋଉଠୁ ଆସିଲା? ଚୁଲି ଇଏ ଜାଳି ଯିଏ ଜାଳୁଛି ତାର ଦୋଷ ନାହିଁ, ମୋର ଦୋଷ।
ତମେ ହେଲା one side record, one side record ମାନେ ତମେ କହିବ ମାନେ ଆଉ ଆଉ ସେକେଣ୍ଡ ପାର୍ଟ ଲୋକ ଆଉ କହିପାରିବେନି।
ହେଇ ସଁ ସଁ ହବା ବନ୍ଦ ହେଇଗଲା।
ଏ ଚୁଲି ବତା ଭିତରେ
ମତେ କହିଲ ବୋଲିକି ମୁଁ ବିଚାରା ନଡିଆ ପତ୍ର ଦେଲି, ସେ ତାର ଧୂଣା
ଧୂଣା ହେଲା।
ଧୂଆଁ ରାତି ହବ, ମୋ ପୁଅ ଖାଇବନି।
ହଁ, ଆରେ
ସେଟା ଗୋଟେ ମୁଣ୍ଡାଟା କଣ ପକେଇଛୁ କନି କାଠ?
ଏବେ ପଡିଗଲା।
ଏ, ଆକୁ ଜାଳି ଆସୁନି।
ତମକୁ ଦେଖି ସେ ବନ୍ଦ ହେଲା, ପଚାରୁନ ମୋର ଜଳୁଥିଲା କି ନାଇଁ।
ଜାଳଟାକୁ ବାଗେଇ ଦେଇପାରୁନୁ, ମୁଁ ଦେଇଦେବି କି ତାକୁ?
ଜମା ଦରକାର ନାହିଁ।
ଏଇ ଗୋଟେ ହଉଛି ଗୋଟେ ପୁଅ ଥିଲା। ହଁ, ତାର ବୁଢ଼ା ବୁଢ଼ୀ ତାକୁ ବାହାସାହା କରିଦେଲେ। ସେ ତାର ବାହା ହେଇକି ଆସିଲା। ବାହା ହେଇକି ଆସିଲା, ସେ ଯୋଉ ବୋଉ
ଜାଳିବାକୁ ଦେଇଛ?
ଜାଳିବୁ ଯଦି ଜାଳି ଦେ, ଜାଳି ପାରିବୁ ଯଦି, ତୁ ଯଦି ପାରୁଛୁ ତାହେଲେ ଜାଳେ।
ସେଇଠୁ?
ସେଇଠୁ ସିଏ ବାହାସାହା ହେଇକି ବାହାସାହା ଘର କରିଦେଲେ, ବାପା ମା କରିଦେଲେ ଯେମିତି। ବାହା ହେଇକି ଆସି ସାରିଲା ପରେ ତାର ଗୋଟେ ପୁଅ ହେଲା। ତା ପୁଅ ନାଁ ହେଉଛି ବାବୁଲା। ସ୍ୱାମୀ ସ୍ତ୍ରୀ ସବୁବେଳେ ଝଗଡ଼ା ଲାଗିଲେ, ସବୁ କଥାରେ ଝଗଡ଼ା। ଝଗଡ଼ା ହେଇ ହେଇ ସେ ସ୍ତ୍ରୀଟା ପଳେଇଲା ତା ବାପ ଘରକୁ। ଯାଇ ଗୋଟେ କେସ୍ ଠୁଙ୍କି ଦେଲା। ଶୁଣୁ ତା ଦୀପା, ଯେମିତି କେସ୍ ଠୁଙ୍କି ଦେଇଛି, ସେଠୁ ତାକୁ ଆସିଲେ ଥାନା ବାବୁ ଧରି ନେଇଗଲେ। ତାପରେ ତାଙ୍କର କେସ୍ ଚାଲିଲା। ଏଇରକମ କେସ୍ ଦିନକୁ ଦିନ ଦିନକୁ ଦିନ ବଢ଼ି ଚାଲିଲା। ତାପରେ କ'ଣ ହେଲା ନା, ଯେଉଁଦିନ ତାଙ୍କର ବିଚାର ହବ ସେଦିନ ଜଜ୍ ବସିଛି। ବିଚାର ହବା ସମୟରେ ଇଏ ପୁଅକୁ ପଚରା ହେଲା। କହିଲା, ଇଏ ସ୍ତ୍ରୀ ତୁମର, ତାକୁ ତୁମ ସାଙ୍ଗରେ ଏମିତି ଝଗଡ଼ା ମଗଡ଼ା ହେଲା, ଆଉ ସିଏ ତୁମେ ତାକୁ ମାଇଲ ଧଇଲ, ସିଏ ତୁମ ଘର ଛାଡ଼ି ପଳେଇ ଆସିଲା। ସେଇଠୁ ଏ ପୁଅ କହିଲା, ସିଏ କିଏ ହୋ, ମୁଁ ତାକୁ ଜମା ଚିହ୍ନିନି। ସେଇଠୁ କହିଲେ ସ୍ତ୍ରୀ ସେଇଠୁ କହିଲା, ତୁମେ ମୋତେ ବାହା ହେଇନ, ତୁମେ ମୋତେ ବାହା ହେଇନ। ସେଇଠୁ ପୁଅଟାକୁ ଘରେ ରଖିଦେଇ ଯାଇଛି। ହଁ, ପୁଅଟାକୁ ସ୍ତ୍ରୀ ନେଇକି ଯାଇନଥିଲା, ପୁଅଟା ତା ପାଖରେ ଘରେ ରଖିଦେଇ ଯାଇଛି। ପୁଅ ନା ବାବୁଲା, ମନେ ରଖିଥିବୁ। ସେଇଠୁ କହିଲା, ନା ମୁଁ ଆକୁ ବାହା ହେଇନି, ଏ ସ୍ତ୍ରୀ କିଏ ମୁଁ ଆକୁ ଚିହ୍ନି ନାହିଁ, ଇଏ ମିଛରେ ମୋ ନାଁରେ କେସ୍ ଦେଇଛି। ସେଇଠୁ ଆଉ ଯେତେବେଳେ ସବୁ ମିଛ ପ୍ରମାଣ ହେଇଗଲା, ପଇସା ପତ୍ର କ'ଣ ଢାଳି ଢୁଳି ଦେଇଥିବ, ଆଉ କିଏ କାହିଁକି, ସେଇଠୁ ସମସ୍ତେ ଜାଣିଲେ ଇଏ ସେ ସ୍ତ୍ରୀଟା ଆଉ ପାରିଲାନି ତାକୁ ସେଠି। ସେଇଠୁ ପଳେଇ ଆସିଲେ। ଅଳ୍ପ ଟିକିଏ ଦୂର ଆସିଛନ୍ତି, ସେ ଜଜ୍ ଠିଆ ବସିକି ଚାହିଁଛି। ଅଳ୍ପ ଟିକିଏ ଦୂର ଆସିଛନ୍ତି, ସେଇଠୁ ଏ ପୁଅଟା ଡାକିଲା, ଏ ବାବୁଲି ବୋଉ, ଟିକେ ର ର, କଥା ଅଛି। ବାବୁଲି ବୋଉ ସେ ଠିଆ ହେଲା। ସେଇଠୁ ସିଏ ଆସିକି ତା ପାଖରେ କ'ଣ ସବୁ କଥାବାର୍ତ୍ତା କଲା। ସେଇଠୁ ଜଜ୍ ସେଠୁ ଉଠିକି ଦୌଡ଼ି ଦୌଡ଼ି ଆସିଲା। ଆଉ ଆସିକି କହିଲା, ତୁମେ ପରା ଆକୁ ଚିହ୍ନି ନଥିଲେ, ଇଏ ତୁମ ସ୍ତ୍ରୀ ନୁହଁ? ତାହେଲେ ଇଏ ହେଉଛି ତୁମ ସ୍ତ୍ରୀ ନୁହଁ କହୁଥିଲ ଏଇଖିଣି, ଆଉ ଫେର ତାକୁ ବାବୁଲି ବୋଉ କେମିତି ଡାକିଲା? ବାବୁଲି କିଏ? ନା ମୋର ବାବୁଲି। ସେଇଠୁ ମାନିଲା, ମୋର ବାବୁଲି ବୋଲି ଗୋଟେ ପୁଅ ଅଛି ଘରେ, ଇଏ ମୋ ସ୍ତ୍ରୀ, ଆମେ ଝଗଡ଼ା ମଗଡ଼ା ହେଇକି ସବୁ ଅଲଗା ଅଲଗା ହେଇଥିଲୁ। ଗପଟା କେମିତି ଲାଗିଲା?
ବଢିଆ।
ବଢିଆ।
ସେ କି ଗୀତ ଗାଉଛି ତାକୁ ଲାଜ ମାଡ଼ୁନି ନା?
ସେ କହୁଛି ମୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା। ଆଲୋ ମାଘ ପା, ମାଘ ମାସରେ ବାଘ ଭଳିଆ ଶୀତ ହଉଛି, ଜାଣିପାରୁନୁ?
ଖାଲି ବାପ ଘର ବାପ ଘର ହଉଛି 24 ଘଣ୍ଟା, ଆଉ କିଛି କାମ ନାହିଁ।
ଖାଲି କହୁଛି ବାପ ଘରକୁ ଯିବ।
ତା ମୁଣ୍ଡରେ କିଛି ନାହିଁ।
ନା।
ଖାଲି ବାପ ଘରକୁ ଯିବ।
ହଁ।
କଣ କଣ କଣ?
ଆଉ ତୁମେ ଫିଲ୍ମ ପଳଉଥିଲ ବାପାଙ୍କୁ କହିକି, ତମେ ବାପାଙ୍କୁ କହି ଫିଲ୍ମ ପଳଉଥିଲ। ଆଉ ତମ ପୁଅ ମତେ ଫିଲ୍ମ ନଉନାହାନ୍ତି, ମୋ ଭାଗ୍ୟକୁ ହଲ୍ ବୁଡ଼ିଗଲା।
ତୁମେ ଆଜି କରିବ କେତେ?
ମୋ ଭାଗ୍ୟକୁ ହଲ୍ ବୁଡ଼ିଗଲା।
ହେଁ, ତୁମେ ଆଜି କରିବ କେତେବେଳେ? ମୁଁ କିଛି ବୁଝିପାରୁନି।
ଏ ହଲ୍ ତ ବୁଡ଼ି ନେଇ, ଏ ଦେଖ 3D, 4D, 7D, ସେଇ ହଲ୍ ମୁଁ ଥରେ ଯାଇଥିଲି। ଆଉ 2 ଥର ନେଇ ଯାଆନ୍ତନି ନା ମତେ?
ହଁ, ଯିବ ଏଥର 8D ତତେ ନେଇକି ଯିବି।
ଗୋଟେ ଆଖିରେ ଲଗେଇଥିଲି, ମୁଁ ଏମିତି ଏମିତି ବୁଲିଲି ପୁରା ତା ଭିତରେ।
8Dରେ ଦେଖିବି। ହଁ, ବଢିଆ। ଆଉ କଣ ଜଲୁନି ଚୁଲି? କଣ ସଁ ସଁ ହଉନି?
ମୁଁ ଠିକ ଗୀତ ଗଲିନି? ମୋର ଉଡ଼ି ଉଡ଼ି ଯାଏ ମନ, ଫଗୁଣ ଆସିଲା, ମୋ କାନେ ପଡ଼ିଗଲା, ସ୍ୱାମୀ ଯାଉଛନ୍ତି ଟାଉନ, ମନ ହେଲା ଫୁରଫୁରୁ, ଯେବେ ମୁଁ ବାପ ଘରୁ।
ବାପ ଘର ଯଦି ଯିବା ପାଇଁ ଏତେ ଇଚ୍ଛା, ତାହେଲେ ବାପ ଘରେ କୁହ ଗାଡ଼ି ପଠାନ୍ତୁ, ତୁମେ ଯିବ। ମତେ ଏତେ ଡ୍ରାଇଭର କରନି, ମୁଁ ଯାଇପାରିବି ନାହିଁ।
ବାପ ଘର ତମକୁ ପ୍ରସେସନ କରେଇକି ନେଇ ମାନେ ଗଲ।
ହଁ, ତୁମର ବା ପ୍ରଶାସନ କରେଇଥିଲ ଆମକୁ।
ଏତେ ଗାଡି ନେଲ, ହେଲାନି, ଆଉ ବାପା ଗାଡି ପଠେଇବି ଆଁ?
ନା, ମୁଁ ଏତେ ତୁମକୁ ନେଇ ଯାଇପାରିବିନି। ଆଉ ଯଦି ସେମିତି ହୁଏ, ତାହେଲେ ମୋର ଡିଏ ସେଥିପାଇଁ ମତେ ଗୋଟେ ଟଙ୍କା ଦିଅ, ମନ୍ଥଲି ଏତିକି ଟଙ୍କା ଦେଲେ ମୁଁ ବାପ ଘରକୁ ନେଇକି ଯିବି। ସେମିତି ନହେଲେ ହେଇପାରିବନି।
ଆମ ବାପାଙ୍କର ପଇସା ନାହିଁ, ମୋ ବାପାଙ୍କର ପଇସା ନାହିଁ।